ଓଁ ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରମ୍ ଇନ୍ଦିରା ମନ୍ଦିରಂ ମହ। ଓଁ ଶ୍ରୀ ଚତୁର୍ଦ୍ଧାମୂର୍ତ୍ତये ନମୋ ନମଃ। ଓଁ ଶ୍ରୀ ଜଗନ୍ନାଥାୟ ନମୋ ନମଃ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯିଏ ହେଉଛନ୍ତି ସ୍ୱୟଂ ଲୀଳା ପୁରୁଷୋତ୍ତମ, ତାଙ୍କର ଦାରବୀୟ ଲୀଳା, ମାନବୀୟ ଲୀଳା, ଐଶ୍ୱର୍ଯ୍ୟ ଲୀଳା, ମାଧୁର୍ଯ୍ୟ ଲୀଳା ମାଧ୍ୟମରେ ସେ ବର୍ଷ ସାରା ସବୁ ସମୟରେ ଭକ୍ତମାନଙ୍କୁ ଆମୋଦିତ ପ୍ରମୋଦିତ କରି ସମସ୍ତଙ୍କୁ ନିଜର ଭାବ ଡୋରିରେ ବାନ୍ଧି ରଖିଥାନ୍ତି। ସେହିପରି ତାଙ୍କର ଆଉ ଗୋଟିଏ ମାନବୀୟ ଲୀଳା ହେଉଛି ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା, ପବିତ୍ର ଅକ୍ଷୟ ତୃତୀୟା ଠାରୁ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଦୀର୍ଘ 42 ଦିନ ବ୍ୟାପୀ ଅନୁଷ୍ଠିତ ହେଉଥିବା ଚନ୍ଦନ ଯାତ୍ରା। ଏହି ଚନ୍ଦନ ଯାତ୍ରା ସମୟରେ ଅକ୍ଷୟ ତୃତୀୟା ଠାରୁ 21 ଦିନ ଧରି ବାହାର ଚନ୍ଦନ ଚାପ ସମୟରେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଶ୍ରୀ ମଦନମୋହନ, ଶ୍ରୀଦେବୀ ଏବଂ ଭୂଦେବୀ ମଣି ବିମାନରେ ବିରାଜମାନ କରି ନରେନ୍ଦ୍ର ପୁଷ୍କରିଣୀ ପାଖକୁ ଆସୁଥିଲା ବେଳେ ରାମକୃଷ୍ଣ ନିଜ ନିଜ ପାଲିଙ୍କିରେ ବିରାଜମାନ ହୋଇଥାନ୍ତି। ଏମାନଙ୍କ ସହିତ ଶ୍ରୀକ୍ଷେତ୍ରର ପଞ୍ଚ ମହାଦେବ ବା ଯାହାଙ୍କୁ ପଞ୍ଚ ପାଣ୍ଡବ ଭାବରେ ବିଶ୍ୱାସ କରାଯାଏ, ସେମାନେ ନିଜ ନିଜର ବିମାନରେ ଆସି ନରେନ୍ଦ୍ର ପୁଷ୍କରିଣୀରେ ବିରାଜମାନ କରିଥାନ୍ତି। ଏ ସମସ୍ତେ ଏକତ୍ରିତ ହେଲା ପରେ ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳ ଏବଂ ଅନ୍ୟାନ୍ୟ ବିଧିମାନ ଅନୁଷ୍ଠିତ ହୋଇଥାଏ। କୁହାଯାଏ, ମହାଭାରତ ଯୁଗରେ ପଞ୍ଚ ପାଣ୍ଡବ ଅଜ୍ଞାତବାସ ପରେ ବିରାଟ ଦେଶର ରାଜାଙ୍କ ନିକଟରେ ନିଜର ଯେତେବେଳେ ପ୍ରକୃତ ରୂପକୁ ପ୍ରକାଶିତ କରିଥିଲେ, ବିରାଟ ଦେଶର ରାଜା ଶ୍ରୀକୃଷ୍ଣ ଏବଂ ବଳରାମଙ୍କୁ ରାମକୃଷ୍ଣଙ୍କ ରୂପରେ ପଞ୍ଚ ପାଣ୍ଡବଙ୍କ ସହିତ ଦର୍ଶନ କରିବା ପାଇଁ ସୁଯୋଗ ଦେବାକୁ ଅନୁରୋଧ କରିଥିଲେ। ଏଥିରେ ଭଗବାନ ଶ୍ରୀକୃଷ୍ଣ ସମ୍ମତ ହେବାରୁ ଗ୍ରୀଷ୍ମକାଳରେ ଗୋଟିଏ ବିରାଟ ଜଳାଶୟ ସୃଷ୍ଟି କରି ମନୋରମ ଆଡ଼ମ୍ବରପୂର୍ଣ୍ଣ ପରିବେଶରେ ଗୋଟିଏ ଜଳକେଳି ମଣ୍ଡପ ନିର୍ମାଣ କରିଥିଲେ। ଏବଂ ମହାଭାରତର 72ତମ ଅଧ୍ୟାୟରେ ଉତ୍ତରା ପରିଣୟ ଅବକାଶରେ ବର୍ଣ୍ଣନା କରାଯାଇଛି, କୁନ୍ତି କୃଷ୍ଣ ଏବଂ ବଳରାମଙ୍କୁ ଡକାଇ ପଞ୍ଚ ପାଣ୍ଡବ ଏବଂ ମତ୍ସ୍ୟ ରାଜାଙ୍କ ଉପସ୍ଥିତିରେ ଏହି ଜଳ ଉତ୍ସବର ଅନୁଷ୍ଠାନର ବିଧାନ କରାଇଥିଲେ। ଉପଲବ୍ୟ ଏବଂ ବିଭାସ୍ତୁ ନଗରୀରେ ଏହି ଉତ୍ସବ ଅନୁଷ୍ଠିତ ହୋଇଥିଲା। ଚୌଦ୍ୱାର ନିକଟରେ ଥିବା ବିରାଟର ବଂଶଧରର ମହାରାଜାମାନେ ଏହି ଯାତ୍ରା ପ୍ରବର୍ତ୍ତନ କରିଥିଲେ, ଯାହା ଚନ୍ଦନ ଯାତ୍ରାକାରିକା ଗ୍ରନ୍ଥରୁ ମଧ୍ୟ ଅନୁମାନ କରିହୁଏ। ଚନ୍ଦନ ଯାତ୍ରା କାରିକାରେ ବର୍ଣ୍ଣନା କରାଯାଇଛି, ମତ୍ସ୍ୟରାଜାନୁଭାବେନ ବାସୁଦେବ ଛବଂ ପରଂ ଗନ୍ଧଯାତ୍ରାଂ ପ୍ରକୁର୍ବନ୍ତି ପଣ୍ଡୁପୁତ୍ରାଦିନା ସହ। ବିରାଟୋତ୍ସବ ଯଃ ଖ୍ୟାତଃ ସୂଚିତଂ ଦେବ ଦୁର୍ଲଭಂ ଯେ ପଶ୍ୟନ୍ତ ଜଗନ୍ନାଥଂ ମୁକ୍ତିସ୍ତେଷାଂ ନ ସଂଶୟଃ। ଗନ୍ଧଯାତ୍ରାୟାः ଫଳଶ୍ରୁତି ଦ୍ୱାଦଶ ଯାତ୍ରା ବିଧାନେ ଚ। ତେଣୁ ପଞ୍ଚ ପାଣ୍ଡବ ବା ପଞ୍ଚ ମହାଦେବଙ୍କୁ ଧରି ଶ୍ରୀକ୍ଷେତ୍ରର ନରେନ୍ଦ୍ର ପୁଷ୍କରିଣୀରେ ସ୍ୱୟଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ମଦନ ମୋହନ, ଶ୍ରୀଦେବୀ, ଭୂଦେବୀ ଏବଂ ରାମକୃଷ୍ଣ ଜଳକ୍ରୀଡ଼ା କରିଥାନ୍ତି। ସେହି ପଞ୍ଚ ପାଣ୍ଡବ ବା ପଞ୍ଚ ମହାଦେବ ହେଉଛନ୍ତି ଶ୍ରୀକ୍ଷେତ୍ର ପୁରୀର ଗୌରବାଡ଼ ସାହିରେ ପ୍ରତିଷ୍ଠିତ ପ୍ରଭୁ ଶ୍ରୀ ଯମେଶ୍ୱର, ଶ୍ରୀ ଲୋକନାଥ ଏବଂ ମଣିକର୍ଣ୍ଣିକା ସାହିରେ ଶ୍ରୀ କପାଳମୋଚନ, ମାର୍କଣ୍ଡେୟ ପୁଷ୍କରିଣୀର ତୀରଦେଶରେ ଶ୍ରୀ ମାର୍କଣ୍ଡେଶ୍ୱର ଏବଂ ଇନ୍ଦ୍ରଦ୍ୟୁମ୍ନ ସରୋବର ନିକଟରେ ଥିବା ଶ୍ରୀ ନୀଳକଣ୍ଠେଶ୍ୱର। ଏହି ପଞ୍ଚ ପାଣ୍ଡବ ବା ପଞ୍ଚ ମହାଦେବ ହେଉଛନ୍ତି, ପ୍ରଥମେ ହେଉଛନ୍ତି ଶ୍ରୀ ଯମେଶ୍ୱର ମହାଦେବ, ଧର୍ମରାଜ ଯୁଧିଷ୍ଠିରଙ୍କୁ ଭାବରେ ତାଙ୍କୁ ବିଶ୍ୱାସ କରାଯାଇଛି। ଶ୍ରୀ ଲୋକନାଥ ମହାପ୍ରଭୁଙ୍କୁ ଭୀମ ଭାବରେ ଏବଂ ଶ୍ରୀ ମାର୍କଣ୍ଡେଶ୍ୱର ମହାଦେବଙ୍କୁ ମଧ୍ୟମ ପାଣ୍ଡବ ଅର୍ଜୁନଙ୍କ ସ୍ୱରୂପରେ ଏବଂ ଶ୍ରୀ କପାଳ ମୋଚନ ମହାଦେବ ନକୁଳଙ୍କ ସ୍ୱରୂପରେ ଏବଂ ଶ୍ରୀ ନୀଳକଣ୍ଠ ମହାଦେବଙ୍କୁ ସହଦେବଙ୍କ ଭାବରେ ବିଶ୍ୱାସ କରାଯାଇଛି। ଏହି ପଞ୍ଚ ମହାଦେବଙ୍କ ମଧ୍ୟରୁ ଶ୍ରୀ ଯମେଶ୍ୱର ହରିହରାତ୍ମକ ବିଗ୍ରହ ହୋଇଥିଲା ବେଳେ ଅନ୍ୟ ମହାଦେବମାନେ ଚନ୍ଦ୍ରଶେଖର ମୂର୍ତ୍ତି ଅଟନ୍ତି। ଏହି ପଞ୍ଚ ମହାଦେବ ଶ୍ରୀକ୍ଷେତ୍ରରେ ପଞ୍ଚ ପାଣ୍ଡବ ଭାବରେ ସୁପରିଚିତ ହୋଇ ଚନ୍ଦନ ଯାତ୍ରାର ଏକ ଅଭିନ୍ନ ଅଙ୍ଗ ଭାବରେ ପ୍ରତିପାଦିତ ହୁଅନ୍ତି, କାରଣ ଏହିମାନଙ୍କୁ ନେଇ ଚନ୍ଦନ ଯାତ୍ରା ସମ୍ପୂର୍ଣ୍ଣ ହୁଏ। ପଞ୍ଚ ମହାଦେବ ନରେନ୍ଦ୍ର ପୁଷ୍କରିଣୀରେ ବିରାଜମାନ ନ କରିବା ପର୍ଯ୍ୟନ୍ତ ଠାକୁରମାନେ ଚାପ ଖେଳି ନଥାନ୍ତି। ଯେତେବେଳେ ଚାପ ଖେଳ ହୁଏ, ତା ପୂର୍ବରୁ ଚନ୍ଦନ କୁଣ୍ଡରେ ସ୍ନାନ, ଜଳକୁଣ୍ଡରେ ସ୍ନାନ, ବିବିଧ ପ୍ରକାର ବେଶ, ଉପଚାର, ନୈବେଦ୍ୟ ଆଦି ସମର୍ପଣ ହେଲା ପରେ ଠାକୁରମାନେ ଚାପ ଖେଳିଥାନ୍ତି। ନନ୍ଦା ଏବଂ ଭଦ୍ରା ନାମକ ଦୁଇଟି ଚାପ, ବଡ଼ ଚାପରେ ଭଦ୍ରା ଚାପରେ ବିରାଜମାନ କରିଥାନ୍ତି ରାମକୃଷ୍ଣ ତାଙ୍କର ସ୍ୱତନ୍ତ୍ର ସିଂହାସନରେ ଏବଂ ତାଙ୍କ ପଛପଟେ ନିଜ ନିଜର ସ୍ୱତନ୍ତ୍ର ଆସନରେ ଶ୍ରୀକ୍ଷେତ୍ରର ଏହି ପଞ୍ଚ ମହାଦେବ ବା ପଞ୍ଚ ପାଣ୍ଡବ ବିରାଜମାନ କରି ଚାପ ଖେଳିଥାନ୍ତି। ବଡ଼ ଚାପରେ ରାମକୃଷ୍ଣ ପଞ୍ଚ ମହାଦେବ ବା ପଞ୍ଚ ପାଣ୍ଡବ ଏବଂ ସାନ ଚାପ ନନ୍ଦାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚଳନ୍ତି ପ୍ରତିବାସୀ ମଦନ ମୋହନ ଏବଂ ଶ୍ରୀଦେବୀ ଓ ଭୂଦେବୀ ଏହିମାନେ ବିରାଜମାନ କରି ଦିନ ଚାପ ଏବଂ ରାତ୍ରି ଚାପ ଉଭୟ ଚାପକୁ ନରେନ୍ଦ୍ର ପୁଷ୍କରିଣୀରେ ସମ୍ପାଦନ କରିଥାନ୍ତି, ଯାହାଙ୍କୁ ଦେଖି ଭକ୍ତ ଜନମନ ଉଲ୍ଲସିତ ହୋଇଉଠେ, ଭକ୍ତ ପ୍ରାଣ ଆମୋଦିତ ହୋଇଉଠେ। କାରଣ ଭକ୍ତଜନ ମାନସଙ୍କର କଲ୍ୟାଣ ନିମିତ୍ତ, ଭକ୍ତକୁ ଆମୋଦ ପ୍ରମୋଦ କରିବା ନିମିତ୍ତ ସେହି ମାନବବାଦର ମହାପ୍ରତୀକ ଯେ ମାନବ ଶୃଙ୍ଖଳାକୁ ଧରି ରଖିଛନ୍ତି ଏବଂ ଏ କଳି ଯୁଗରେ ସ୍ୱୟଂ ଦାରୁ ବ୍ରହ୍ମ ଅବତାରୀ ଭାବରେ ନିଜର ସମସ୍ତ ଲୀଳାଖେଳାକୁ ସମ୍ପାଦନ କରୁଛନ୍ତି, ସେହି ନୀଳାଦ୍ରିନାଥ ନୀଳାଦ୍ରୀଶ ତାଙ୍କର ଏଇ ଚନ୍ଦନ ଯାତ୍ରା ଦ୍ୱାଦଶ ଯାତ୍ରା ମଧ୍ୟରୁ ଅନ୍ୟତମ ଯାତ୍ରା ଏବଂ ଚନ୍ଦନ ଯାତ୍ରା ମାଧ୍ୟମରେ ନିଜର ଶରୀରକୁ ସୁଶୀତଳ କରିବା ସହ ନିଜର ମନକୁ ଆମୋଦିତ ପ୍ରମୋଦିତ କରିବା ସହ ପ୍ରଚଣ୍ଡ ନିଦାଘ ଗ୍ରୀଷ୍ମ ପ୍ରବାହରୁ ନିଜର କ୍ଳାନ୍ତ ଶ୍ରାନ୍ତ ଘର୍ମାକ୍ତ ଶରୀରକୁ ସୁଶୀତଳ କରିବା ସହିତ ସମସ୍ତ ଭକ୍ତଜନ ମାନସକୁ ଆନନ୍ଦ ପ୍ରଦାନ କରିବା ନିମିତ୍ତ ମହାପ୍ରଭୁଙ୍କର ଏହି ପବିତ୍ର ଯାତ୍ରାର ସୃଷ୍ଟି, ଯିଏ ହେଉଛନ୍ତି ସ୍ୱୟଂ ଉତ୍ସବର ବ୍ୟବସ୍ଥାପନକାରୀ, ଯିଏ ନିଜେ ନିଜର ଉତ୍ସବକୁ ନିଜ ମାଧ୍ୟମରେ ଅନ୍ୟ କାହାକୁ ଜଣାଇ ହେଉ ପଛେ ନିଜେ ହିଁ ସୃଷ୍ଟି କରିଛନ୍ତି। କାରଣ ଏ ସାମାନ୍ୟ କାଷ୍ଠ ପ୍ରତିମା ନୁହଁ, ନରଦେହେ କେହି ତାଙ୍କୁ ନିର୍ମାଣ କରିନାହିଁ। ସେ ପ୍ରଭୁ ନିଜକୁ ନିଜେ କରିଣ ନିର୍ମାଣ, ନିଜକୁ କରୁଅଛନ୍ତି ଆନନ୍ଦ ପ୍ରଦାନ, ଭକ୍ତମାନଙ୍କୁ କରୁଅଛନ୍ତି ଆନନ୍ଦ ପ୍ରଦାନ। ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରୁଥିବା ସେହି ମହାପ୍ରଭୁ ନୀଳାଦ୍ରୀଶ ନୀଳାଦ୍ରି ନାୟକ ନୀଳାଚଳବାସୀ ନୀଳାଦ୍ରି ବିହାରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପଦାରବିନ୍ଦରେ କୋଟି କୋଟି ବାର ପ୍ରଣିପାତ। ଓଁ ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ।